ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ରାଜ୍ୟ ରାଜନୀତିରେ ଜଣେ ବ୍ୟକ୍ତି ଚର୍ଚ୍ଚାରେ ଅଛନ୍ତି, ଆଉ ଚର୍ଚ୍ଚାର କାରଣ ଆପଣମାନେ ଜାଣିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଶହ ଶହ ସଂଖ୍ୟାରେ କମେଣ୍ଟ କରିଥିଲେ, ମାନସ ବାବୁ the man of the moment ଦେବାଶିଷ ସାମନ୍ତରାୟଙ୍କୁ ଡାକନ୍ତୁ। ଆଉ ଆପଣଙ୍କର ଅନୁରୋଧ କ୍ରମେ ଆମେ ଦେବାଶିଷ ବାବୁଙ୍କ ସହିତ କଥା ହେଇଥିଲୁ, ଆଉ ଦେବାଶିଷ ବାବୁ ସମୟ ଦେଇଛନ୍ତି। ଆମ ସହିତ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ରହିଛନ୍ତି।
ନମସ୍କାର।
ଦେବାଶିଷ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ରାଜନୀତିରେ ଟିକେ ଟିକେ ଧୂଆଁ ଆସୁଥିଲା, ସେ ଧୂଆଁରେ ଆପଣ ଟିକେ ଘିଅ ପକେଇ ଦେଇଛନ୍ତି, କାଲିଠାରୁ ଜଳିବା ଆରମ୍ଭ କରିଛି। ଆପଣ ମନ ଭିତରର ସବୁ କଥା କହିଦେଇଛନ୍ତି ନା କିଛି ବାକି ଅଛି ଯୋଉଟା କହିପାରିନାହାନ୍ତି?
ମନ ଭିତରେ ତ ଜଳୁଥିଲା,
ହଁ, ଜଳୁଥିଲା।
ମନ ଭିତରେ ଜଳୁଥିଲା।
କେବେଠୁ ଜଳୁଥିଲା?
ଏ ନିର୍ବାଚନରେ ଯେଉଁ ପ୍ରକାର ବିଜୁ ଜନତା ଦଳର ପରିଚାଳିତ ହେଲା,
ହଁ
ଯେଉଁ ପ୍ରକାର ନର୍ମାଲ ଯେଉଁ ଷ୍ଟ୍ରାଟେଜି ଥାଏ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇକିରି ଯେଉଁ ଆମେ ଲଢ଼ୁ, ସେଇ ଜିନିଷଟା ଦେଖିବାକୁ ପାଇଲୁ ନାହିଁ।
ହଁ
ନାଁକୁ ମାତ୍ରରେ ସେ ରହିଲେ, କିନ୍ତୁ ଫେସ୍ ହେଇକି ପାର୍ଟିର ଆଉ କିଏ ବୁଲିଲେ।
ହୁଁ। ଦେବାଶିଷ ବାବୁ, ଆପଣ କ'ଣ ଭାବୁଥିଲେ ଜୀବନରେ ସବୁବେଳେ ଜିତାପଟରେ ରହିବେ?
ମୁଁ ତ ହାରିଛି, 5ଟା ନିର୍ବାଚନ ଲଢ଼ିଛି, 2ଟା ହାରିଛି।
ହଁ ହଁ
ତେଣୁ ହାରିବାଟା କ'ଣ ମୁଁ ଜାଣିଛି। ତେଣୁ ରାଜନୀତିରେ ଦୁଇ ପଟ ଥାଏ, ହାରିବା ପଟ ବି ଥାଏ, ଜିତିବା ପଟ ବି ଥାଏ।
ହଁ ହଁ
କିନ୍ତୁ ରାଜନୀତିରେ କୌଣସି ପରମାନେନ୍ସି ନାହିଁ, ସେଇଟା ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ ସମସ୍ତେ ଜାଣିଛନ୍ତି। ଦେବାଶିଷ ବାବୁ, ରାଜନେତାମାନେ ସଠିକ ଭାବରେ ଜାଣନ୍ତି ଯେ କେଉଁ ସମୟରେ ଜଳିବା କଥା, ବାହାରକୁ ବାହାର କରିବା କଥା, କେଉଁ ସମୟରେ ନୁହେଁ। ଆପଣଙ୍କର ମନରେ ଏତେ କଥା ଯଦି ଜଳୁଥିଲା, ଆପଣ 6 ମାସ, ବର୍ଷେ, 17 ମାସ ପୂର୍ବରୁ ଏ ନିଆଁ ତ ଲଗେଇ ନଥିଲେ। ଏ ନୂଆପଡ଼ା ଉପନିର୍ବାଚନ ପରେ ଏ ନିଆଁ ଆଉ ଧୂଆଁର କାରଣ କ'ଣ? କାରଣ ଆପଣ ଜଣେ ପୁରୁଖା ରାଜନେତା।
ନାଇଁ, ମୁଁ ଟିକେ କହିଦିଏ କି ମୁଁ ନିଆଁ ଜଳେଇଲିଣି ୱାକଫ ଇଏ ପରଠାରୁ, କି ଏଇଟା ଭୁଲ ହେଲା।
ହଁ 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 ହଁ
ଯେଉଁଠି ନବୀନ ପଟ୍ଟନାୟକ କହିଥିଲେ, ତିନିଥର ଡାକିକି କହିଥିଲେ ପାର୍ଲାମେଣ୍ଟାରୀ ବିଜୁ ଜନତା ଦଳର ସଂସଦୀୟ ଦଳ ମିଟିଂରେ କି ଆକୁ ବିରୋଧ କରିବ, ସବୁ ଘୋର ବିରୋଧ କରିବ।
ହୁଁ ହୁଁ କିନ୍ତୁ ଦେବାଶିଷ ବାବୁ, ସେତେବେଳେ କଥା କମ୍ ଆଉ ନୀରବତା ଅଧିକା ଥିଲା, ଆପଣ ୟାକୁ ସ୍ୱୀକାର କରିବେ?
କିନ୍ତୁ ଥିଲା ନିରବତା କମ୍ ଥିଲା, କିନ୍ତୁ ଯାହାକୁ ଇଙ୍ଗିତ କରିବା କଥା ଖୋଲାଖୋଲି କରିଥିଲେ।
ହଁ, ଖୋଲାଖୋଲି କରିଥିଲେ। ଦେବାଶିଷ ବାବୁ, ଆପଣ କାଲି ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦ ମୋତେ ଛୁଇଁଛି ଆଉ ରାଜନୀତିକୁ ବୁଝୁଥିବା ଲୋକମାନଙ୍କୁ ଛୁଇଁଛି। ସେ ଶବ୍ଦଟି ହେଉଛି ଆଦର୍ଶ, ଆଇଡ଼ିଓଲୋଜି। ଗୋଟିଏ ରାଜନୈତିକ ଦଳ ଗୋଟିଏ ଆଇଡ଼ିଓଲୋଜିରେ ଚାଲିବା ଦରକାର, ଯାହା ରାଜନୈତିକ ସମୀକ୍ଷକମାନେ କହନ୍ତି। ବିଜୁ ଜନତା ଦଳର କେଉଁ ଆଇଡ଼ିଓଲୋଜି ନାହିଁ ବୋଲି ଆପଣ ଭାବୁଛନ୍ତି, ଆଉ କେଉଁ ଆଇଡ଼ିଓଲୋଜି ଥିଲା ବୋଲି ଆପଣମାନେ ଜିତୁଥିଲେ?
ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବାଟା ହିଁ ନବୀନଙ୍କ ପଲିଟିକାଲ ଆଇଡ଼ିଓଲୋଜି ଥିଲା,
ହୁଁ ହଁ, ଦେବାଶିଷ ବାବୁ, ମୋତେ ସେ ଆଇଡ଼ିଓଲୋଜିଟା ବୁଝାନ୍ତୁ। କେବଳ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବା ନବୀନ ବାବୁଙ୍କର ଆଇଡ଼ିଓଲୋଜି ଥିଲା?
ମୂଳ ଆଇଡ଼ିଓଲୋଜି ଥିଲା।
ଏବେ କ'ଣ ନବୀନ ବାବୁ?
ତାପରେ ତାଙ୍କର ନିଜସ୍ୱ ବି
ହଁ ହଁ
କେତେଟା ଆଡ଼ମିନିଷ୍ଟ୍ରେଟିଭ କରେକ୍ସନ୍ସ ହଉ, ରିଫର୍ମସ୍ ହଉ, ଏବଂ ଗଭର୍ଣ୍ଣାନ୍ସକୁ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ଦେବାରେ ଯେଉଁ ସକ୍ସେସଟା ନବୀନ ବାବୁ ହେଲେ, that was his conviction, ସେଇଟା ତାଙ୍କର କନଭିକ୍ସନ୍ ଥିଲା।
ହଁ okay, ହଁ
ଏବଂ ତାଙ୍କ ସମୟରେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସବୁ ଆକ୍ସନ୍ ଟ୍ରାନ୍ସପରେଣ୍ଟ ଥିଲା, ବହୁତ ଡିସିପ୍ଲିନ୍ ଦଳ ଥିଲା, ପଲିଟିକାଲ ବୁଲିଂ ଆଦୌ ନଥିଲା, କାହାକୁ ଧମକା ଯାଉନଥିଲା।
ହଁ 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 ହଁ
ବନ୍ଦ ହେଇଯାଇଥିଲା ପ୍ୟାରୀବାବୁଙ୍କ ପରଠାରୁ।
ହଁ
ସମସ୍ତେ ମାନେ କେଉଁଠି ବିଜୁ ଜନତା ଦଳ ଆଚରଣ MLA ମାନେ, ସାଂସଦମାନେ ପବ୍ଲିକଙ୍କ ସାଙ୍ଗରେ ଖରାପ ଭାବରେ କରିପାରିବେ ନାହିଁ।
ହଁ
ଫେର ଚେଞ୍ଜ ହେଇଗଲା ଆଇଡ଼ିଓଲୋଜି, ସେଇଠି ଚେଞ୍ଜ ହେଲା
ହଁ। କୋଉଠି ଚେଞ୍ଜ ହେଲା?
ଯେତେବେଳେ 2019ରେ ସରକାର ଆସିଲା,
ହୁଁ
ବହୁମତରେ ଆସିଲେ, ନବୀନ ବାବୁ ପଞ୍ଚମ ଥର ପାଇଁ ହେଲେ।
ହୁଁ
ସେତିକିବେଳେ ସେ କୋଭିଡ଼ ସମୟରେ ଗୋଟେ ଆଇଡ଼ିଓଲୋଜିକାଲ ସିଫ୍ଟ ହେଇଗଲା।
ହୁଁ ସେ ଆଇଡ଼ିଓଲୋଜିକାଲ ସିଫ୍ଟଟି କ'ଣ?
Ideological shift from a visionary legendary ପିତାଙ୍କର ପୁଅ ହିସାବରେ ଆଉ ନିଜର ଭିଜନ ଥାଇକିରି ଆଉ ଜଣଙ୍କ ଭିଜନରେ ଦଳ ଚାଲିପାରିବନି।
ହୁଁ ହୁଁ ଦେବାଶିଷ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଆପଣ ବି ଜଣେ ନେତା, ଆପଣଙ୍କ ପାଖରେ ଆପଣଙ୍କର ବହୁତ ବିଶ୍ୱସ୍ତ ଲୋକ ରୁହନ୍ତି। ଭାବନ୍ତୁ ଆପଣ ଜଣଙ୍କୁ ବିଶ୍ୱାସ କଲେ ଜୀବନର ଗୋଟିଏ ସମୟରେ, ଆଉ ଆପଣଙ୍କର ବିନା ନିଷ୍ପତ୍ତିରେ କ'ଣ ସେ ସବୁ କାମ ହେଇଯିବ? ଆପଣ ତ ସେଥିରେ ନିଜର ମତ ରଖିବେ।
ହଉଥିଲା,
ନବୀନ ବାବୁ ନିଜର ମତ ରଖୁନଥିବେ, ଆଉ ଜଣେ ତାଙ୍କୁ ହାଇଜାକ୍ କରିଦେବ, ଆପଣ ଏକଥା କେମିତି ଭାବିଲେ ଦେବାଶିଷ ବାବୁ?
ହେଇଛି। ଏଇଟା ଖାଲି ଏଇଟା ହେଇଛି ଏଇ ଦଳରେ, ଦୁଃଖର ସହିତ କହୁଛି, ସେଇଆ ହିଁ ହେଇଛି, ସେଇଆ ହିଁ ହେଇଛି।
ହଁ ହଁ
ଅନେକ ନେତା ବି ସେ ବିଷୟରେ କହିଛନ୍ତି।
ହଁ
ହାଇଜାକିଂ କଥା ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ହଁ
ତେଣୁ ଯେବେଠାରୁ ନବୀନ ବାବୁଙ୍କ ନଜର ବାହାରକୁ ପଳେଇଲେ, ସେ ଅତି ବିଶ୍ୱାସ କରିଗଲେ ଜଣେ ବ୍ୟକ୍ତିଙ୍କୁ, ମୁଁ ଭାବୁଛି ସେଇଠି ନା କେଉଁଠି ନବୀନ ବାବୁଙ୍କର ଫାର୍ଷ୍ଟ ବଡ଼ ପଲିଟିକାଲ ମିଷ୍ଟେକ୍ ହେଇଛି,
ହଁ, ନବୀନ ବାବୁ ଭୁଲ କରିଛନ୍ତି ବୋଲି ଆପଣ କହୁଛନ୍ତି।
ଭୁଲ କରିଛନ୍ତି।
ଦେବାଶିଷ ବାବୁ, ଆପଣମାନେ ଆଜିକାଲିର ନେତା ନୁହନ୍ତି, ଆପଣମାନେ ରାଜନୀତିର ଅନେକ କଡ଼କୁ ରାଜ୍ୟରେ ଦେଖିଛନ୍ତି, ହାର ଦେଖିଛନ୍ତି, ଜିତ୍ ଦେଖିଛନ୍ତି। ଯେଉଁ ସମୟରେ ନବୀନ ପଟ୍ଟନାୟକ ପାୱାରରେ ଥିଲେ, ଆପଣମାନଙ୍କୁ ରାଜ୍ୟସଭା ଦିଆଯାଉଥିଲା, ଆପଣମାନେ ସେତେବେଳେ ବିରୋଧ କଲେନି ଯେ ଆମେ ଗୋଟିଏ ରାଜନୈତିକ ଭବିଷ୍ୟତ ଦେଖୁଛୁ। ଅନେକ ନେତା ଥିଲେ, କେବଳ ଆପଣ ନୁହନ୍ତି, କେତେ ବରିଷ୍ଠ ନେତା ବିଜୁ ଜନତା ଦଳରେ ଅଛନ୍ତି। ହାରିଯିବା ପରେ ଆପଣମାନେ ମୁହଁ ଖୋଲିଲେ, ଯେଉଁ ସମୟରେ ଆପଣ ହାରକୁ ଦେଖିପାରୁଥିଲେ ସେତେବେଳେ କିଛି କହିଲେନି। ତାର ତ କାରଣ ଥାଇପାରେ ଆପଣମାନେ ସେତେବେଳେ ପାୱାରକୁ ଡରି ଯାଇଥିଲେ କି?
ନାଇଁ, କେବେ ବି ଡରିନି ମୁଁ। ତ କେବେ ମନ୍ତ୍ରୀ ହେବାକୁ ଚାହିଁନି। ମୁଁ ପାୱାର, ମୋର ଆଇଡ଼ିଓଲୋଜି ଥିଲେ ନବୀନ ପଟ୍ଟନାୟକ।
ହଁ ହଁ ହଁ, କିନ୍ତୁ ସେତେବେଳେ ଆପଣ ମୁହଁ ଖୋଲିଲେନି, କାରଣ ଆପଣ କହୁଥିଲେ ଯେ ହଁ
ନା, ମୁଁ ସେତେବେଳେ କିଛି ସେମିତି କିଛି ହେଇନଥିଲା, ପାରିବାଙ୍କ ବିରୁଦ୍ଧରେ କରୁଥିଲୁ, ପୁରା ପ୍ରୋଟେକ୍ସନ୍ ଦେଉଥିଲା।
ହଁ, ନାଇଁ, 2024 ନିର୍ବାଚନ ପୂର୍ବରୁ ଆପଣ ମୁହଁ ଖୋଲିଥିଲେ କି ବହୁତ ବଡ଼ ଭୁଲ ହେଉଛି ବୋଲି?
2024 ପୂର୍ବରୁ ସେ ସୁଯୋଗ ମିଳିଲାନି।
ହଁ ହଁ
ପାଣ୍ଡିଆନ ବାବୁକୁ ଜଣେ ଦୁଇ ଜଣଙ୍କ ବ୍ୟକ୍ତି ଆଉ କିଏ ଦେଖା କରିପାରିଲେନି। ମୁଁ ତାଙ୍କ ମୁହଁରେ ବି କହିଛି ହାରିଲା ପରେ, ଆପଣ ଲିଡର ହେଲେ, but you are the most unaccessible leader ହେଇପାରେ, କହିଛି।
ହଁ ହଁ, ଆପଣ କ'ଣ କହିଲେ ସେ?
ଏମିତି ନାହିଁ। ସେ ଟିକେ ମନ ଦୁଃଖ କଲେ, ହାରିଛୁ।
ହଁ
ମୁଁ କହିଲି ଆମର କିଛି ତ କାରଣ ଆମେ ଭାବିବା,
ହୁଁ
ଆପଣ ଗୋଟେ ଲିଡର ହେଲେ ଆପଣଙ୍କୁ ଦୁଇ ଚାରି ଜଣ, ସେ ବବି ହଉ କି ସେ ଗୋଟେ ରବି ସେଠୀ ଥିଲା, ଆପଏଣ୍ଟମେଣ୍ଟଟା ନେଇ ଗୋଟେ ଫୋନ୍ରେ ପଦେ କଥା ହେଇପାରିବୁନୁ ଯେତେବେଳେ ଆପଣ ମଙ୍ଗ ଧରିଲେ।
ହଁ
ଆମେ ନବୀନ ବାବୁଙ୍କ ଲାଗି ତାଙ୍କୁ ଆକ୍ସେପ୍ଟ କରିଥିଲୁ, ବଟ୍ ଯଦି ଲିଡର ହେଲେ, ନବୀନ ବାବୁ ୱାଜ୍ ଭେରି ଆକ୍ସେସିବଲ୍।
ହଁ ହଁ
ଆମେ ସବୁ ବିନା ଆପଏଣ୍ଟମେଣ୍ଟରେ ଯାଉଥିଲୁ।
ହଁ
ସିଷ୍ଟମ୍ ପରବର୍ତ୍ତୀ ସମୟରେ ଚେଞ୍ଜ ହେଲା, କିନ୍ତୁ ନବୀନ ନିବାସକୁ ପ୍ରବେଶ କେତେବେଳେ ବି ବନ୍ଦ ନଥିଲା।
ହଁ
ହଁ, ଆଫ୍ଟର 5, 5:30।
ହଁ ହଁ, ଆପଣ କାଲି କିନ୍ତୁ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର କରୁଥିଲେ ପ୍ରେସ୍ କନଫରେନ୍ସରେ ଯେ ମୁଁ ଆଉ ନବୀନ ବାବୁଙ୍କୁ ଦେଖା କରିପାରୁନି। ଆପଣ ଶେଷ ଥର ପାଇଁ ନବୀନ ବାବୁଙ୍କୁ କେବେ ଦେଖା କରିଥିଲେ?
ଶେଷ ଥର ଦେଖା କରିଥିଲି ଇଲେକ୍ସନ୍ ପରାଜୟ ପରେ।
ହୁଁ
ଆଉ ସବୁଥର ଯେତେବେଳେ ବି ସାଂସଦୀୟ ଦଳ ବୈଠକ ଡକା ହେଉଥିଲା ରେଗୁଲାରଲି, 2 ବର୍ଷ ତାକୁ ବି ବନ୍ଦ ହେଇଗଲା ଏଥର।
ହଁ ହଁ
ସେତେବେଳେ ଦେଖା ହେଉଥିଲେ, ସେତେବେଳେ ଯାଉଥିଲୁ ବି। ମୋତେ ବି ସେତେବେଳକୁ ମୁଁ ଆରମ୍ଭ କଲିଣି କି ଏ ବାବୁ ସନ୍ନ୍ୟାସ ନେଇନାହାନ୍ତି, ନବୀନ ନିବାସରେ ଅଛନ୍ତି, କହିଦେଇଥିଲି ପାରାଦ୍ୱୀପରେ।
ହଁ ହଁ
ନବୀନ ବାବୁ ମୋତେ କହିଲେ, କାହିଁକି କହୁଛୁ ସେଗୁଡ଼ା? ମୁଁ କହିଲି, ସାର୍, କହିବିନି।
ହଁ
ଆଉ ସେତେବେଳେ ବି ତାଙ୍କୁ କହିଥିଲି, ଜଣେ ଲୋକ ସନ୍ନ୍ୟାସ ନେଇଛି, ସନ୍ନ୍ୟାସ ନେଇଯିବାର କଥା।
ହଁ ହଁ
ତେଣୁ ଏସବୁ ଇଣ୍ଟରାକ୍ସନ୍ ନବୀନ ବାବୁଙ୍କ ସାଙ୍ଗରେ ଥିଲା। ବହୁତ କିଛି କହି ବି ପାରିବିନି, କାହିଁକି
ହଁ, ଦେବାଶିଷ ବାବୁ, ଏବେ ଯେତେବେଳେ ୱାକଫ ବିଲ୍କୁ ନେଇକରି ବିଭିନ୍ନ କଥା ହେଲା, ପୁଣି ସମସ୍ତେ କହିଲେ ଯେ ଯିଏ ସନ୍ନ୍ୟାସୀ ହେଇଥିଲେ ସେ ସନ୍ନ୍ୟାସୀ ହେଇକରି ନାହାନ୍ତି। ନବୀନ ବାବୁ ତ ପୁଣି ଥରେ ଆସିକି କହିଲେ ଯେ ସିଏ ଏବେ ରାଜନୀତିରେ ନାହାନ୍ତି। ନବୀନ ବାବୁ ଏକଥା କାହିଁ କହିଲେ?
ଏ ସବୁବେଳେ ଅଛନ୍ତି, ଡିସିସନ୍ ନେଉଛନ୍ତି, ତେଣୁ କିଏ ମନା କରିଦେବ?
ହଁ ହଁ, ମୁଁ ବୁଝିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରତି ଲାଇନ୍ ଆଉ ପ୍ରତି ଗାରରେ ରାଜନୈତିକ ଭବିଷ୍ୟତର ଗୋଟେ ଗୋଟେ ଇସାରା ଯାଉଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ କରିପାରୁନାହାନ୍ତି କି? ମୋ କହିବାର ଅର୍ଥ ହେଉଛି କିଛି ଗୋଟେ ଆପଣ ଚାହୁଁଛନ୍ତି କିନ୍ତୁ ତାକୁ କହିପାରୁନାହାନ୍ତି।
ମୁଁ ନିଜକୁ ନେତା ମନେ କରେ ନା, ଲୋକ ମୋତେ ନେତା କହିପାରନ୍ତି।
ଠିକ ଅଛି। ହଁ ହଁ, ମାଇ ପ୍ରଶ୍ନ ହେଉଛି ଦେବାଶିଷ ବାବୁ ଏବେ ଚାହାନ୍ତି କ'ଣ?
ମୁଁ ବି ରାଜନୀତିକୁ ନେତା ହେବି।
ଭୁଲ ତ ଯାହା ହେଇଗଲା ହେଇଗଲା, ଯୋଉ ପ୍ରକାରରେ କଥା ହବା କଥା ହେଇଗଲା, ଦେବାଶିଷ ବାବୁ କ'ଣ ଚାହାନ୍ତି?
ଶୁଣନ୍ତୁ, ମୁଁ ଚାହୁଁଛି Naveen babu should take control of everything.
ହଁ ହଁ, ନବୀନ ବାବୁ କ'ଣ ଏବେ କଣ୍ଟ୍ରୋଲ ନେଉନାହାନ୍ତି କି?
Naveen ବାବୁ କଣ୍ଟ୍ରୋଲ ନେଇଥିଲେ ଏମିତି ହୁଅନ୍ତା କାହିଁକି?
ହଁ
ଦେଖା ତ ଆମେ କରିପାରୁନୁ, କେଉଁ ସିନିୟର ଲୋକ ଦେଖା କରିଛି କି ଆ ଭିତରେ? ସେଇ ଖାଲି ଗୋଟେ କୋଟିରେ ଡକା ହେଉଛନ୍ତି,
ହୁଁ
ଯେଉଁ ଗୋଟେ କ'ଣ ଗୋଟେ ସୋ କଲ୍ଡ PSC, ଯେଉଁଠି କେତେ ଅଭିଜ୍ଞତା ଅଛି।
ହଁ, ତାକୁ ଆପଣ କୋଟରୀ କାହିଁ କହୁଛନ୍ତି? ସେଥିରେ ଦେବୀ ବାବୁ ଅଛନ୍ତି, ପ୍ରମିଳା ମ୍ୟାଡ଼ାମ ଅଛନ୍ତି।
ଦେବବାବୁ ନୁହନ୍ତି, ଦେବବାବୁ PSCରେ ନାହାନ୍ତି, is being invited, ସିଏ ନାହାନ୍ତି।
ହଁ ହଁ ହଁ
ଆଉ how come Bobby Das is so senior?
ହଁ,
Sasmit Patra କ'ଣ ଜାଣିଛି ପ୍ୟାନ୍ ଇଏ? ଏମାନେ କୁଆଡ଼େ ଗଲେ? ପ୍ରସନ୍ନ ଆଚାର୍ଯ୍ୟ କୁଆଡ଼େ ଗଲେ? ଅଶୋକ ପଣ୍ଡା ପରି ଲୋକ ଯେଉଁମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବରିଷ୍ଠ ବରିଷ୍ଠ ନେତା ଏଇ ଦଳରେ, ପିଏସ୍ସିରେ ସେମାନେ ରହିବେନି? ପ୍ରମିଳା ବୋଲି କହିବାର କିଛି ନାହିଁ।
ହଁ,
ବିଜୁ ବାବୁଙ୍କ ବେଲ୍ଟରୁ ଅଛନ୍ତି।
ପିଏସ୍ସିରେ ଆପଣ ଜାଗା ପାଇଲେନି ବୋଲି ଆପଣ ବିଦ୍ରୋହ କରୁଛନ୍ତି ବୋଲି କିଛି ଲୋକ କହୁଛନ୍ତି।
ନାଇଁ, ମୁଁ ପିଏସ୍ସି ପାଇଁ କେବେ ଇଚ୍ଛୁକ ନଥିଲି।
ହଁ,
ମୁଁ ବି ସେମିତି କୌଣସି ମୋର ଇଏ ନାହିଁ, କିନ୍ତୁ ପିଏସ୍ସି ଯେଉଁ ଟାଇପ୍ର ଗଠନ ହେଇଛି, ତା ଦେହରେ କିଏ ଗୋଟେ ରିଏଲି ପଲିଟିକାଲ ଆଫେୟାର୍ସ କମିଟିରେ ରହିକି ତାକୁ ପରିଚାଳନା କରିବା ପରି ବହୁତ ଜଣଙ୍କ ସେଠି କାପାସିଟି ନାହିଁ, କି ସେ ପପୁଲାରିଟି ବି ପାର୍ଟିରେ ନାହିଁ, କି ପାର୍ଟିରେ ତାଙ୍କୁ ମିଶି ନଥିବେ କି ସମ୍ପର୍କରେ ଆସିନଥିବେ।
ହୁଁ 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 ଠିକ୍ ଅଛି ଦେବାଶିଷ ବାବୁ, ଆପଣ ଯେତେବେଳେ ଦମ୍ଭର ସହିତ ଏସବୁ କଥା କହୁଛନ୍ତି, ରାଜନୀତିରେ ଗୋଟେ ଟୁପୁରୁ ଟାପୁରୁ ଚାଲିଛି ଯେ ଦେବାଶିଷ ବାବୁଙ୍କ ପଛରେ ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଦେବାଶିଷ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତରେ ଆପଣଙ୍କ କଥାକୁ ବିଜୁ ଜନତା ଦଳର ଅନେକ ନେତା ସମର୍ଥନ କରୁଛନ୍ତି କି?
ନେତା ତ ଛାଡ଼ନ୍ତୁ, ପ୍ରତ୍ୟେକଟି କର୍ମୀ।
ହଁ ହଁ,
ଆଜି ଆପଣ କିଛି ରାଣ୍ଡମଲି ଗୋଟେ ସର୍ଭେ କରନ୍ତୁ, ଦେବାଶିଷ ସାମନ୍ତରାୟ କ'ଣ କହିଲେ।
ହୁଁ ହୁଁ
This is not my, ମୁଁ I become the voice
ହୁଁ କାହାର ଭଏସ ଆପଣ?
of thousands, ଲକ୍ଷାଧିକ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କର voice.
ହୁଁ
I become their voice.
ହୁଁ
ସେଇଥିପାଇଁ ମୁଁ ଆଜି I feel proud of myself.
ହୁଁ
ମୋତେ କେତେ ଫୋନ୍ ଆସୁଛି, ଆମ ଅନ୍ତରର କଥା ଆପଣ କହିଲେ, ଆମେ କହିପାରୁନଥିଲୁ, ଆପଣ ଆମ ପାଇଁ କହିଦେଲେ।
ହୁଁ ହୁଁ ଦେବାଶିଷ ବାବୁ, ହଁ, ଦେବାଶିଷ ବାବୁ, ଦଳର ଯିଏ ଶୀର୍ଷ ନେତା, ଯାହା ପପୁଲାରିଟିରେ ଦଳ ଲଢ଼େ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
That is my.
ସେ ଜଣଙ୍କୁ ବିଶ୍ୱାସ କରିଛନ୍ତି, ସେ ତାଙ୍କ ହିସାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି।
ହଁ,
ସସ୍ପେଣ୍ଡ କଲେ କ'ଣ? ସସ୍ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ।
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ହଁ ହଁ, ଓ ଆପଣ ଏକ୍ସପେଲ ହେବା ପାଇଁ ଚାହାନ୍ତି?
ଯଦି କରିବେ, ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ପା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି?
ହଁ,
ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୋ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି।
ହଁ
ମୋର ଗୋଟେ ଅଲଗା ଲାଇଫ୍ ଅଛି ଆପାର୍ଟ ଫ୍ରମ୍ ଓଡ଼ିଶା ଲାଇଫ୍ ଅଛି।
ହଁ ହଁ, ସେ ଲାଇଫକୁ ମୁଁ ଯିବି, ଅନେକ କଥା ଆପଣଙ୍କଠୁ ଜାଣିବାର ଅଛି।
ସୋ ମୋର ଗୋଟେ, ମୋର I retire.
ହଁ ହଁ,
ମୋ ବନ୍ଧୁ is my example, Tathagata Satapathy.
ଯଦି ବିଜୁ ଜନତା, ହଁ, ଓକେ, ତଥାଗତ ବାବୁ ଆପଣଙ୍କର ଗୋଟେ, ହଁ
Prime କ୍ୟାରିୟରରେ, ପ୍ରାଇମ୍ କ୍ୟାରିୟରରେ ବନ୍ଧୁ, I like his political ଷ୍ଟାଣ୍ଡର ଦମ୍ ରହିବାର ଅଛି।
ହଁ, ଯଦି ଦେବାଶିଷ ବାବୁଙ୍କୁ ଏକ୍ସପେଲ କରିଦିଆଯାଏ, ତାହେଲେ ଦେବାଶିଷ ବାବୁ ସିଧାସଳଖ ଭାବରେ ରାଜନୀତି ଛାଡ଼ିଦେବେ?
I will become free.
Okay, କୌଣସି ରାଜନୈତିକ ଦଳକୁ ଯିବେ ନାହିଁ?
ଏକ୍ସପେଲ୍ ହେଇଗଲେ ତ I can go anywhere.
ହଁ, ଯେକୌଣସି ରାଜନୈତିକ, ହଁ, ନାଇଁ, ରାଜ୍ୟସଭା ତ 2030 ଯାଏଁ ରହିବ ଆପଣଙ୍କର, କିନ୍ତୁ ଆପଣ, ହଁ
ଏକ୍ସପେଲ୍ ହେଇଗଲେ ବି ମୋ ରାଜ୍ୟସଭା ବି ରହିବ। ନାଇଁ, ସସ୍ପେଣ୍ଡ ହେଲେ କିମ୍ବା ମୁଁ ବିଜୁ ଜନତା ଦଳ ଯଦି ଛାଡ଼ିବି, ତାହେଲେ ମୋ ରାଜ୍ୟସଭା ଯିବ।
ହଁ ହଁ ହଁ
ମୋତେ ଛାଡ଼ିବାର ନାହିଁ।
ହଁ
ଏକ୍ସପେଲ୍ କଲେ ବି ରାଜ୍ୟସଭା ରହିବ।
ହଁ, ରାଜ୍ୟସଭାଟା ରହିବ, କିନ୍ତୁ ଆପଣ କୌଣସି ରାଜନୈତିକ ପାର୍ଟି ଜଏନ୍ କରିବେନି ତ?
ମୋର ସେଇଭଳି କିଛି ଉଦ୍ଦେଶ୍ୟ ନାହିଁ ନା।
ଉଦ୍ଦେଶ୍ୟ ନାହିଁ। ନା, ଆମେ ଦେଖିବୁନି ତ ଯେଉଁମାନେ ବିଦ୍ରୋହର ବହ୍ନି ଜାଳୁଛନ୍ତି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଦେଖିବୁନି ତ?
Nothing in permanent in politics.
Okay, ନାଇଁ, ଆପଣଙ୍କୁ ଅଫର ଅଛି କି?
ଆପଣ ଭଲ କି ଜାଣିଛନ୍ତି।
ନାଇଁ, ଆପଣଙ୍କୁ ଅଫର ଅଛି କି? କାରଣ ରାଜ୍ୟସଭାରେ ଦିଦି ଜଣ ଯାଇସାରିଲେଣି ସେପଟକୁ, ଆପଣଙ୍କ ପାଖରେ ଅଫର ଅଛି କି?
I am not in that category.
ହଁ,
ମୁଁ ସେଇ ଟାଇପ୍ର ବିଟ୍ରେୟର କରିବିନି।
ଓକେ, ଆପଣ ବିଜୁ ଜନତା ଦଳକୁ ବିଟ୍ରେ କରିବେନି?
ଯଦି ସେମିତି କରିବାର ଅଛି, ରିଜାଇନ୍ କରିଦେବି ପାର୍ଟିରୁ, then I will think of my course.
ହଁ ହଁ, Okay. ଯେତେବେଳେ ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ ଆଉ ଆପଣ କହୁଥିଲେ ଯେ ମୁଁ in the rank of vice ପ୍ରେସିଡେଣ୍ଟରୁ ଇସ୍ତଫା ଦେଉଛି, ମୁଁ ରହିବିନି, ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି, ସମସ୍ତେ କହୁଥିଲେ ଯେ ଆଗକୁ ଡିସେମ୍ବର 26 ଆସୁଛି ବିଜୁ ଜନତା ଦଳର ଜନ୍ମଦିନ, ଆଉ ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି, ଆଉ ଏଇ ଖବର ଦେବାଶିଷ ବାବୁଙ୍କ ପାଖରେ ପହଞ୍ଚିବା ପରେ ବିଦ୍ରୋହର ବହ୍ନି ତାଙ୍କର ପାଖରେ ଦେଖିବା ପାଇଁ ମିଳିଛି। ଏ କଥାରେ ସତ୍ୟତା ରହିଛି କି?
Absolutely, utterly false.
ହଁ,
ନବୀନବାବୁକୁ ଯେତେ ଦୂର ଜାଣିଛି, ସେ କେବେ ସକ୍ସେସର ନିଜେ ଘୋଷଣା କରିବେନି।
ହୁଁ ହୁଁ
ସେ ବିଜୁବାବୁଙ୍କ ପରି ଲେଟ୍ ଇଟ୍ ନ୍ୟାଚୁରାଲି ଯିଏ ଆସି ଟେକ୍ ଓଭର କରିପାରିବ।
ହୁଁ ହଁ, କିଏ ଟେକ୍ ଓଭର କରିବ ବୋଲି ଆପଣ ଭାବୁଛନ୍ତି ଦେବାଶିଷ ବାବୁ?
ବିଜୁ ଜନତା ଦଳ କିଏ ଗୋଟେ ନେଇପାରେ, ତାଙ୍କ ପରିବାରରୁ କିଏ ଆସିପାରେ।
ହଁ ହଁ, ଆପଣମାନେ କାହାକୁ ଗ୍ରହଣ କରିବେ, ତାଙ୍କ ପରିବାରର ଲୋକଙ୍କୁ ନା ବିଜୁ ଜନତା ଦଳର ଜନନେତାଙ୍କୁ?
ନିଶ୍ଚୟ କହିବାକୁ ପଡ଼ିବନି, ନ୍ୟାଚୁରାଲି
ତାଙ୍କ ପରିବାରର ଲୋକଙ୍କୁ ଆପଣ ଗ୍ରହଣ କରିବେ? ଯଦି ଏବେ ଅରୁଣ ପଟ୍ଟନାୟକ ଆସିବେ, ପ୍ରେମ ପଟ୍ଟନାୟକ ଆସିବେ କିମ୍ବା ଗୀତା ମେହେଟାଙ୍କର ପରିବାରର କିଏ ଆସିବେ, ଆପଣ ଗ୍ରହଣ କରିବେ?
ମାନେ ଭୟଙ୍କର ଭାବରେ ଓଡ଼ିଶା ସାରାରେ କରିବେ।
ଓକେ, ଆପଣମାନେ ବି ସେଇଆ ଚାହାନ୍ତି। ବିଜୁ ଜନତା ଦଳରେ ସେମିତି କିଏ ନେତା ଅଛନ୍ତି କି ଯଦି ନବୀନ ପଟ୍ଟନାୟକ ଘୋଷଣା କରନ୍ତି ଆପଣ କହିବେ ୟେସ୍, ଆମେ ଆକ୍ସେପ୍ଟ କରୁଛୁ, ଆମେ ଗ୍ରହଣ କରୁଛୁ ଆଉ ଆଗକୁ ବଢିବୁ?
ସେମିତିଆ ନବୀନ ପଟ୍ଟନାୟକ ଭାବୁନି କରିବେ, କିନ୍ତୁ ଗୋଟେ ସ୍ପେକୁଲେଟ୍ କରିବା।
ହଁ
ସେ ଯଦି କରିବେ, ମୋ ପାଇଁ ଏଇଟା ବାଧ୍ୟତା ନୁହଁ କି ମୋତେ ଯଦି ପସନ୍ଦ ନଥିବ I won't follow him.
ହଁ
ମୋ ବି ଗୋଟେ ଅଛି କ୍ୟାରେକ୍ଟର, ମୁଁ କେମିତି ଦେବାଶିଷ ସାମନ୍ତରାୟରୁ ବଦଳିକି ଆଉ କ'ଣ ହେଇଯିବି କି?
ହଁ ହଁ। ଦେବାଶିଷ ବାବୁ, ମୋର ଏଇ ପ୍ରଶ୍ନର ଆପଣ ଉତ୍ତର ଦେବେ। ମୁଁ ପ୍ରତି ରାଜନେତାଙ୍କୁ ଏକଥା ପଚାରେ, ଯଦି ରାଜନୈତିକ ପରିବାରରୁ ଜଣେ ବ୍ୟକ୍ତି ଆସିବ, ସେ ରାଜନୀତିର ABCD ଜାଣିନଥିବ, କିନ୍ତୁ ଆପଣମାନେ ତାଙ୍କୁ ଗ୍ରହଣ କରିବେ। କିନ୍ତୁ ଯିଏ ରାଜନୀତିର ଅଙ୍କ ଜାଣିଥିବ, କିନ୍ତୁ ସିଏ ଆପଣଙ୍କ ସହିତ ଖାଉଛି, ବସୁଛି, କାମ କରୁଛି ବୋଲି ଆପଣ କହିବେ ଯେ ମୋତେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଗ୍ରହଣ କରିବିନି।
ଶୁଣନ୍ତୁ, ଆପଣ ଭୁଲିବେନି, ଏଇଟା ହେଉଛି ଆଞ୍ଚଳିକ ଦଳ, it's not
ହଁ, national party.
national party.
ହଁ
ଏଇଟା ବିଜୁ ବାବୁ ହିଁ was the symbol of this party, ତାଙ୍କ ନାଁରେ ନାମିତ ହେଇଛି।
ହଁ
ନବୀନ ବାବୁ ବି ଏକଦମ ପଲିଟିକାଲ ନୋଭିସ୍ ଥିଲେ, ରାଜନୀତିରୁ ମାନେ 1000 କିଲୋମିଟର ଦୂରରେ ଥିଲେ।
ହୁଁ ହଁ
ଯେଉଁଦିନ ଆସିଲେ ଲୋକ ସେୟା କହୁଥିଲେ, ଏକ୍ଜାକ୍ଟଲି ଯେଉଁଟା ଆପଣ ପଚାରୁଛନ୍ତି।
ହଁ
କିନ୍ତୁ he became the most successful chief minister of India.
ହଁ ହଁ
ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, କ'ଣ ଉପାଧି ନ ପାଇଲେ? ଯେତେ ଇଣ୍ଡିଆ ଟୁଡେ ପରି ମ୍ୟାଗାଜିନ୍ସ, ଆଉଟଲୁକ୍ ପରି ମ୍ୟାଗାଜିନ୍ସ ସର୍ଭେରେ ନମ୍ବର 1 ଚିଫ୍ ମିନିଷ୍ଟର।
ହଁ।
ତେଣୁ ସିଏ ଥରେ ବିଜୁବାବୁଙ୍କ ନାଁରେ ଆକ୍ସେପ୍ଟାନ୍ସ ପାଇଲା ପରେ ହି ଅନେଷ୍ଟଲି, ଜେନୁଇନଲି, ହମ୍ବଲି, ନମ୍ର ଭାବରେ ଓଡ଼ିଶା ପାଇଁ କାମ କଲେ, ଓଡ଼ିଶାବାସୀଙ୍କ ପାଇଁ କାମ କଲେ।
ଓକେ, ଦେବାଶିଷ ବାବୁ, ଆପଣଙ୍କ ସହିତ ଯେଉଁ ନେତାମାନେ ଥରେ ମେଳି କରିଥିଲେ ବୋଲି ଆଲୋଚନା ହେଲା, ଟୁବୁ ତ୍ରିପାଠୀ ଥିଲେ, ଅଂଶୁମନ ଥିଲେ, ଅନେକ ନେତା ରହିଛନ୍ତି ଯେଉଁମାନେ ଅନେକ ରାଜନୈତିକ, ଚନ୍ଦ୍ର ସାରଥୀ ବେହେରା ଥିଲେ, ସେମାନେ ସବୁ ଆପଣଙ୍କ ସହିତ କ'ଣ ଆଲୋଚନା କରନ୍ତି ବିଜୁ ଜନତା ଦଳକୁ ନେଇକରି?
ହଁ, ଚନ୍ଦ୍ରସାରଥୀ ବେହେରା ଥିଲେ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ଥିଲେ। ଆମେ ହସଖୁସ ହେଲୁ।
ହଁ, ରାଜନୀତି ବିଷୟରେ କଥା ହେଇନଥିବେ, ଏତେ ରାଜନେତା ବସିବେ। ହଁ
ରାଜନୀତିରେ କେଉଁଠି ନା କେଉଁଠି ଏମାନେ ସବୁ ଅସନ୍ତୁଷ୍ଟ ନିଶ୍ଚୟ।
ହଁ, ଏମାନେ ଅସନ୍ତୁଷ୍ଟ। ହଁ, କ'ଣ ଅସନ୍ତୁଷ୍ଟ ଅଛନ୍ତି?
ବିଷ୍ଣୁପଦ ମାନେ ବିଜୟଶ୍ରୀ ରାଉତରାୟଙ୍କ ପୁଅ 500 ଭୋଟରେ ହାରିଛି, ଚନ୍ଦ୍ରସାରଥୀ 2000 ଭୋଟରେ ହାରିଛନ୍ତି।
ହଁ
ଆଙ୍କୁ କିଛି ଥଇଥାନ କରିବନି। ଅଂଶୁମାନଙ୍କୁ ଆଣିଲ ଦଳ କ'ଣ ପାଇଁ? ନଳିନୀ ମହାନ୍ତି ପୁଅ ବୋଲି ହାରିଗଲେ ବୋଲି ତାକୁ କିଛି କେଉଁଠି ରଖିବନି। ସେମାନେ ପ୍ରମୋଦ ମଲ୍ଲିକ ଏ 700 ଭୋଟରେ ହାରିଛନ୍ତି।
ହୁଁ ହୁଁ ଦେବାଶିଷ ବାବୁ, ମୁଁ ଏ ପ୍ରଶ୍ନ ପଛର କାରଣ ଏଇଆ ଥିଲା ଯେ କାରଣ କିଛି ସାମ୍ବାଦିକ ନ୍ୟାସନାଲ ଲେଭେଲରୁ ଆସିକି ଏଠି ବିଭିନ୍ନ ତଥ୍ୟ ସଂଗ୍ରହ କରିକିରି କନକ୍ଲେଭ କରୁଛନ୍ତି ଆଉ କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଦୁଇ ପ୍ରକାରର ଫାଟ ଅଛି, ଆଉ ହେଇପାରେ ବିଜୁ ଜନତା ଦଳ ଶିବସେନା ଭଳି ହେଇଯିବ, ଗୋଟିଏ ପଟେ ବିଜୁ ଜନତା ଦଳ ଏ ଆଉ ଗୋଟେ ପଟେ ବିଜୁ ଜନତା ଦଳ ବି। ସେମିତି କିଛି ଆପଣମାନେ କରିବେ ବୋଲି ଚିନ୍ତା କରୁଛନ୍ତି କି?
ଆମେ କରିବାର ନାହିଁ।
ହଁ
ସେଠି ସ୍ପ୍ଲିଟ୍ କଲା କିଏ? ସିନ୍ଦେ, ଏକନାଥ ସିନ୍ଦେ ସ୍ପ୍ଲିଟ୍ କଲେ।
ହଁ ହଁ
ଏକନାଥ ସିନ୍ଦେ ପରେ ଜଣେ ବ୍ୟକ୍ତି ହେଲେ ହେଇଯିବ।
ହଁ, ଏଠି ଜଣେ ସିନ୍ଦେ ଦରକାର। ହଁ, ସେ ସିନ୍ଦେ କିଏ ହବ ବୋଲି ଆପଣ ଭାବନ୍ତି?
କେହି ମାଇଣ୍ଡରେ ନାହାନ୍ତି।
ଆପଣ ସେ ସିନ୍ଦେ କି?
ନା, ମୋର ସେ ଆମ୍ବିସନ୍ ନାହିଁ।
ହଁ, କୋଉ ଆମ୍ବିସନ ଦରକାର ସେ କାମ କରିବା ପାଇଁ?
ମୋର ରାଜନୀତିରେ ଗୋଟେ ସୁଯୋଗ, ମାନେ ଗୋଟେ ମହାଭାରତ ଲଢ଼େଇ ପରି ମୁଁ ରାଜନୀତିକୁ ଆଇଲି। ବସନ୍ତ ବିଶ୍ୱାଳ ସାଙ୍ଗେ ଯେତେବେଳେ ବାପାଙ୍କର ଅପଡ଼ ହେଇଗଲା, ଜାଣିଥିବେ ଆପଣ, ସେତେବେଳେ ପିଲା ଲୋକ ଥିବେ, ସେତେବେଳେ ବାପାଙ୍କୁ ଯେତେବେଳେ ରଞ୍ଜିତ ବିଶ୍ୱାଳ
ହଁ ହଁ ହଁ
ହରେଇଲେ, ମୁଁ କହିଥିଲି ଯଦି ରାଜନୀତିରେ ପଶିବି ବସନ୍ତ ବିଶ୍ୱାଳକୁ ହରେଇବି।
ହଁ। କିନ୍ତୁ ଦେବାଶିଷ ବାବୁ, ଆପଣ ଯେତେବେଳେ ସିନ୍ଦେ ଖୋଜୁଛନ୍ତି ସେତେବେଳେ ନବୀନ ବାବୁ ଏ କଥା ଶୁଣି ଖରାପ ଭାବିବେନି ତ ଯେ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ଯେ ସେ ଭାବୁଛି ଯେ ବିଜୁ ଜନତା ଦଳ ଦିଭାଗ ହେଇଯାଉ?
ଆରେ ଶୁଣନ୍ତୁ, ନବୀନଙ୍କୁ ଭଲ ପାଇବା ସିଆଡ଼କୁ ଗୋଟେ କଥା ମୋତେ ପଚାରିଲ ସ୍ପ୍ଲିଟ୍, ମୁଁ କହିଲି ଏକନାଥ ସିନ୍ଦେ ଗୋଟେ ଦରକାର।
ହଁ ହଁ
ଏକନାଥ ସିନ୍ଦେ ଏଠି ମୁଁ ଜାଣିନି କେତେ ଦୂର ବାହାରି ପାରିବେ।
ହଁ।
ଏକନାଥ ସିନ୍ଦେଙ୍କର ପପୁଲାରିଟି ଥିଲା ବୋଲି ସିଏ ଉଦ୍ଧବ ଠାକରେଙ୍କଠୁ ମେଜରିଟି ଦଳଟାକୁ ନେଇ ଆସିପାରିଲେ
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାରି ସେତିକି ପପୁଲାରିଟି ନାହିଁ?
ନା ତାଙ୍କ ତୁଳନାରେ।
ହଁ, ତାଙ୍କ ତୁଳନାରେ ନୁହେଁ, ତୁଳନା କରାଯାଉନି, ଗୋଟେ ଦ୍ୱିତୀୟ ଲେଭେଲରେ, ସେକେଣ୍ଡ ଲେଭେଲରେ।
କିନ୍ତୁ ବିକଳ୍ପ ନଥିଲେ ଆଞ୍ଚଳିକ ଦଳ, ଯେଉଁମାନେ ଆଞ୍ଚଳିକ ମେଣ୍ଟାଲିଟିରେ ଗଢ଼ି ହେଇଛନ୍ତି, ଯେଉଁମାନଙ୍କର ମାନେ ସବୁ ବୋନ୍ସରେ ଆଞ୍ଚଳିକତା ଅଛି, ସେମାନେ ତ କିଛି କରିବେ।
ହଁ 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 ହଁ, ମୁଁ ସେଇ କଥା ପଚରା ଯାଉଛି ଯେ ଏଇ ସବୁ ନେତାମାନେ।
Will try. ଆଜ୍ଞା ଶୁଣନ୍ତୁ, JDU ହେଇଛି, JDS ହେଇଛି, ଭାରତୀୟ ଜନତା ପାର୍ଟି ହେଇଛି, ସବୁ ଜନତା ଦଳରୁ ଭାଙ୍ଗି
ହଁ ହଁ ହୁଁ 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 ହୁଁ
ହେଇଛନ୍ତି ତ। ତେଣୁ ଏଠି କିଛି ନୂଆ ଉଦାହରଣ ମୁଁ ଦେଉନି।
ହୁଁ ଓଡ଼ିଶାରେ ସେମିତି ହବାର ସମ୍ଭାବନା ଅଛି ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ଆଜିକା ଡେଟ୍ରେ ବି କହୁଛି, ବିଜୁ ଜନତା ଦଳ ଏମିତି ନେତା ଅଛନ୍ତି, ବିନା ନବୀନ ପଟ୍ଟନାୟକ ତାଙ୍କ ପାଇଁ କ୍ୟାମ୍ପେନ୍ କଲେ ବି 30-35 ଜଣ ଅଛନ୍ତି ଜିତିବେ, ସେମିତି ଅଛନ୍ତି ଯେଉଁମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଏମିତି ସେବା ଆଉ ନର୍ଚର କରି ରଖିଛନ୍ତି, ହାରିବେନି।
ହଁ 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 ହଁ
ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି, ଆଉ ଦେବିନି ବେଶୀ।
ହଁ ହଁ
ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେତେ ଚେଷ୍ଟା କଲା ବିଜେପି ହରାଇବା ପାଇଁ, ହରିପାରିଲେ କି?
ହଁ। କିନ୍ତୁ ଦେବାଶିଷ ବାବୁ, ସେଇ ଜାଗାରେ ଆପଣ ଯୋଉ 30-35 ଜଣ ନେତାଙ୍କ ନାଁ କହୁଛନ୍ତି, ଅତନୁ ବାବୁ ହାରିଗଲେ, ଅନ୍ୟପଟେ ଦେବୀ ମିଶ୍ର ହାରିଗଲେ।
ନାଇଁ ନାଇଁ, ତାଙ୍କୁ ସେଇ ନେତାରେ ଗଣୁନି। ନାଇଁ ନାଇଁ, ତାଙ୍କୁ ସେ ନେତାରେ ଗଣୁନି।
ହଁ
ସେ 38,000 ଭୋଟରେ ହାରିଛନ୍ତି।
ହଁ ହଁ
କିଏ? ମୁଁ ତ ତାଙ୍କଠୁ ବଡ଼ ନେତା ପ୍ରଦୀପ ମହାରଥୀ ପୁଅ କି ବିଜେଶ୍ୱର ରାଉତରାୟଙ୍କ ପୁଅ ହେବେ, ସେ ଗୋଟେ 38,000 ଭୋଟରେ ହାରିଲେ, ଆଉ ଯେତେ ସମର୍ଥକ ସରପଞ୍ଚ ଥିଲେ ସବୁ ବିଜେପି ପଳେଇଲେ।
ହଁ ଓକେ, ହଁ
ଦେବୀ ମିଶ୍ର ବଡ଼ମ୍ବା ତ ପୋଛି ହେଇଯାଇଛନ୍ତି, ନରସିଂହପୁର ବି ପୋଛି ହେଇଗଲେଣି, କନଷ୍ଟିଟ୍ୟୁଏନ୍ସି ଆଉ ଯାଉନାହାନ୍ତି।
ହଁ ହଁ ହଁ। ଦେବାଶିଷ ବାବୁ, ଆପଣ କାଲି ଗୋଟେ ଶବ୍ଦ ବ୍ୟବହାର କଲେ ଯେ ହାରୁ ନେତା ତକ ବସିକିରି କାମ କରୁଛନ୍ତି। ସେମାନେ ଉତ୍ତର ଦଉଛନ୍ତି ଯେ 2019ରେ ଦେବାଶିଷ ବାବୁ ବି ତ ହାରି ଯାଇଥିଲେ।
କିନ୍ତୁ ମୁଁ ସେମିତି ଉପରେ ପଡ଼ିକିରି ଦଳଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁନଥିଲି।
ହଁ ଓକେ, ହଁ
ମୁଁ ହାରିଥିଲି, ହାରିକିରି ନର୍ମାଲି ଯେମିତି ରହିବାର ରହିଥିଲି, କାମ କରୁଥିଲି, ଏଠି ସଂଗଠନ କରୁଥିଲି।
ହଁ
ତାପରେ ଯେତେବେଳେ ପୌର ନିର୍ବାଚନ ଆଇଲା, ହାଇଏଷ୍ଟ ନେଲି, ବାରବାଟୀ କଟକ ହାଇଏଷ୍ଟ କର୍ପୋରେଟର୍ସ ନେଲା, ହାଇଏଷ୍ଟ ଲିଡ୍ ଦେଲା ଏମ୍ଆଇଆର୍କୁ।
ହୁଁ ହଁ ହଁ
ତେଣୁ ସଂଗଠନ କଲି ବୋଲି ତ ହେଲା ନା।
ହଁ। ଦେବାଶିଷ ବାବୁ, ଆପଣ କାଲି ଗୋଟେ ଗଣମାଧ୍ୟମରେ ବାଇଟ୍ ଦଉଥିଲେ, ମୁଁ ଶୁଣିଲି ଆପଣ କୋଉ କୋଉ କହିଦେଲେ ଯେ କିଛି ଲୋକ ତେଲ ମାରି ରାଜ୍ୟସଭାକୁ ଯାଇଛନ୍ତି। ଆପଣ ବି ତ ରାଜ୍ୟସଭା ଯାଇଛନ୍ତି।
ମୁଁ ତେଲ ମାରିକି ଯାଇନି, ମୋତେ କିନ୍ତୁ ପଠା ହେଇଛି ବା କହିଲି, ମୋତେ କିନ୍ତୁ ପଠା ହେଇଛି କହିଲା ପରେ ତେଲ ମାରିଲି କେଉଁଠି?
ହୁଁ, ହଁ, କିନ୍ତୁ ହଁ, କିନ୍ତୁ ଏତେ
ମୋତେ ତେଲ ମାରିକି ପଠେଇଲେ।
ହଁ, କିନ୍ତୁ ଅନ୍ୟମାନେ ତେଲ ମାରି ଯାଇଛନ୍ତି ବୋଲି କାହିଁ କହିଲେ? କିଛି ଜଣ ଅଛନ୍ତି କି?
କରିଛନ୍ତି ବହୁତ ଜଣ ଅଛନ୍ତି, ସେମାନେ ଡିଜର୍ଭିଂ ନୁହଁ ମୁଁ କହିବି, କାହିଁ ନା ନେବି,
ହଁ ହଁ, କୋଉ ନେତା ଡିଜର୍ଭିଂ କୋଉ?
ଯାହା ହେଲେ ବି ଦେ ଆର୍ ମାଇ କଲିଗ୍ସ, ସେଇଟା ମୁଁ କିଛି କହିବିନି।
ହଁ ହଁ, କିନ୍ତୁ ଦେବାଶିଷ ବାବୁ, ଆପଣ କେମିତି ଡିସାଇଡ୍ କରିଦେବେ ଯେ ଜଣେ ଡିଜର୍ଭିଂ ଅଛି କିମ୍ବା ନାହିଁ? କୋଉ ହିସାବରେ ଜଣେ ନେତାଙ୍କୁ ପରଖାଯାଏ?
My opinion, my seeing the party, ମୁଁ ପାର୍ଟିକୁ ଦେଖି ଆସୁଛି 2000ରୁ, ରାଇଟ୍ ଫ୍ରମ୍ the ଇନସେପସନ୍ ଆମେ ଅଛୁ, ତେଣୁ ସେଇ ଦୃଷ୍ଟିରୁ କହୁଛି।
okay, ହଁ, ଓକେ, ହୁଁ ହୁଁ ଓକେ। ଦେବାଶିଷ ବାବୁ, ଆପଣଙ୍କୁ ଯେତେବେଳେ ହଁ,
ଆଉ ଯେଉଁମାନେ ଯାଇଥିଲେ ତା ଦେହରୁ କେତେ ଜଣ ଗଲେଣି ନା ନାହିଁ?
ଓକେ, ହଁ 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 ହଁ।
ଗଲେଣି କି ନାହିଁ? ତାହେଲେ
ଏ ଚିଠି ନବୀନ ବାବୁଙ୍କ ପାଖକୁ ପହଞ୍ଚିବ ତ?
ସେ ପହଞ୍ଚିକି ସେ ପଢ଼ିଛନ୍ତି 3-4 ଥର ପା କହୁଛି।
ପଢ଼ି ସାରିଲେଣି 3-4 ଥର?
ଯେତେବେଳେ ପ୍ରଥମ ଦେଇଥିଲି ସେତିକିବେଳେ ପଢ଼ିଲେ।
ହଁ
ମୁଁ ଆକ୍ଚୁଆଲି ଫୋନ୍ କରିଥିଲି, ମୁନା ଖାଁ ତା ଆଗରୁ ଯାଇଥିଲେ, ସିଏ ବି ଯାଇଥିଲେ, ଯେଉଁ ପୋଷ୍ଟ ଦେଇଥିଲେ ସେଠି ସେ ନାରାଜ ଥିଲେ, ସେ ଯାଇଥିଲେ।
ହଁ ହଁ ହଁ
ସିଏ ଯେତେବେଳେ ଗଲେ ସେ ବାହାରିଲା ବେଳକୁ ମିଡ଼ିଆ ଥିଲା, ତେଣୁ ସେ କିଛି କହିନାହାନ୍ତି।
ହଁ ହଁ
ତାପରେ ମୁଁ ମାଗିଲି ମୁଁ ଦେଖା କରିବାକୁ ଯିବି,
ହୁଁ
ସେତିକିବେଳେ ଯାଇ ଚିଠି ଦେଇନି, ଚିଠି ଦେଇନି।
ହୁଁ
ସେଠୁ କହିଲେ କି ଅଦିତ୍ୟକୁ ଫୋନ୍ କଲେ, କହିଲେ କି ସାର୍ କହୁଥିଲେ କ'ଣ ଆପଣ ଫୋନ୍ କରିଥିଲେ, କ'ଣ କାମ ଅଛି? ମୁଁ କହିଲି ଆପଣଙ୍କୁ କେମିତି କହିବି, ମୁଁ ଯାହା କହିବି ସାର୍ଙ୍କୁ କହିବି।
ହୁଁ ଓକେ,
ସୋ ଯେତେବେଳେ ଆଉ ଟାଇମ୍ ଦେଲେନି, ଚିଠିଟା ଦେଲି।
ହଁ
ସେଠୁ ଅଦିତ୍ୟଙ୍କୁ କହିଲି ସାର୍ଙ୍କୁ ଚିଠିଟା ଦେଲେ କି ନାହିଁ ମୋତେ କହିଦିଅନ୍ତୁ, ଆପଣମାନେ ଦେଇକିରି ମିଛରେ କୁହନ୍ତୁ ନାହିଁ।
ହଁ ହଁ
କହିଲେ ମୁଁ ଦେଇଛି ସାର୍। ଚଷମା ମଗେଇଲେ, ଥରେ ପଢ଼ିଲେ, ଦୁଇଥର ପଢ଼ିଲେ, ଫେର ମୋତେ ଦେଲେ କ'ଣ ରଖିତା, ଫେର ଆଉ ଥରେ ମାଗିକି ପଢ଼ିଲେ। ତାପରେ କହିଲେ କି ଋଷିକୁ କହିବ ମୁଁ ବମ୍ବେ ଯାଉଛି, ମୁଁ ଫେରେ ସେ ଆସିବ ଦେଖା କରିବ, ସେବେ ଯାଇ ଚୁପ୍ ରହିବ। 5 ମାସ ଆଗରୁ ତାରିଖ ଅଛି ଯେଉଁ ଡେଟ୍ ଦେଇଥିଲି।
ହଁ, ଓକେ, ଆପଣ ସେଇଥିପାଇଁ ଚୁପ୍ ଥିଲେ। ଏବେ ପୁଣି ଥରେ ମୁହଁ ଖୋଲିଲେ ଦେଖା ନ।
ମୁଁ ଖୋଲିବି କେତେବେଳେ, ଗୋଟେ ରେସ୍ପଣ୍ଡ ପାଉନି, ମୋର ଗୋଟେ ଆଙ୍ଗଜାଇଟି ବି ରହିଲା ନା କି ମୁଁ ଏ ପୋଷ୍ଟଟାକୁ ମୋତେ ନିଜକୁ ତାଚ୍ଛଲ୍ୟ ଲାଗୁଛି।
ହଁ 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 ହଁ
ଗୋଟେ Prasanna Acharya already senior vice president ଅଛନ୍ତି, you know,
ହୁଁ ହୁଁ ଆପଣ ପ୍ରସନ୍ନ ବାବୁଙ୍କ ନାଁ ଏତେ ଥର ନେଉଛନ୍ତି, ତାଙ୍କ ମନରେ କଷ୍ଟ ଅଛି କି ନାହିଁ?
ସେ ସିନିୟର, ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଏବେ କ'ଣ ତାଙ୍କୁ ଇନ୍ the rank କଲେ ମୁଁ କିଛି ବୁଝିପାରୁନି।
ହଁ ହଁ, ନାଇଁ, ସିଏ ଅସନ୍ତୋଷ ଅଛନ୍ତି କି ନାହିଁ ଦେବାଶିଷ ବାବୁ?
You Singh ସେ ଫାଉଣ୍ଡ ନିଶ୍ଚିନ୍ତ ଭାବରେ।
ଆପଣଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛନ୍ତି ବୋଲି କହୁଛି ନା।
ଓକେ।
ବସିଥିଲୁ ଏକାଠି, ନା କହିବିନି, କିନ୍ତୁ ବସିଥିଲୁ।
ହଁ
ଆଉ ଦେବାଶିଷ ମିଛ କୁହନ୍ତିନି।
ହଁ, ଦେବାଶିଷ ବାବୁ କେବେ ମିଛ କୁହନ୍ତିନି,
ନାଇଁ, ମିଛ ଯେଉଁଠି ଦରକାର କହିଦେବି, କହିଦେବି, ଏଇଟାରେ କହିବାର କିଛି ନାହିଁ।
ଟିକେ କହିଦିଅନ୍ତୁ। ଓକେ, ଏଇ କଥା କହିବାରେ
ତା ନାଁ ନେଲେ ବି ସେ ଡିନାଇ କରିପାରିବେନି।
ହଁ, କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ନେତା ବିଜୁ ଜନତା ଦଳରେ ଅଛନ୍ତି,
ଜଣେ ବ୍ୟକ୍ତିଙ୍କ ନାଁ କହିଦିଏ, ମୁନ୍ନା ଖାଁ, ତାକୁ ପଚାରିଦେବେ।
ଓକେ, ସେ ବି ଅସନ୍ତୁଷ୍ଟ ଅଛନ୍ତି। ଦେବାଶିଷ ବାବୁ, ଯଦି ଏଇ ସମୟରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଲ୍ କରେ ଆଉ ବହୁତ ବଡ଼ ଅଫର ଦିଏ ଆଉ ରାଜନୀତିର ଅନେକ ଗୁଡ଼ିଏ କଥା ଆପଣଙ୍କୁ କୁହେ, ଆପଣ ସାଙ୍ଗେ ସାଙ୍ଗେ କହିବେ କି ମୁଁ ବିଜୁ ଜନତା ଦଳ ଛାଡୁଛି ଆଉ ପଳେଇବି?
କ'ଣ ବଡ଼ ଅଫର୍ ଦେଇପାରିବେ ନବୀନ ବାବୁ ଯାହା ଦେଇଛନ୍ତି ମୋତେ?
ହଁ, ଦେଇପାରିବେନି।
ନବୀନ ବାବୁ ଯାହା ଦେଇଛନ୍ତି, 150 crore population of ଇଣ୍ଡିଆରେ ଓନ୍ଲି 240 odd ରାଜ୍ୟସଭାକୁ ଯାଆନ୍ତି, upper house, the protocol in India.
ହଁ ହଁ ହୁଁ ହୁଁ ହୁଁ
ତାଠୁ ବଡ଼ ପଦବୀ ମୋତେ କ'ଣ ଦେବେ?
କ'ଣ ଦେବେ?
ତ
ବ୍ୟୁରୋକ୍ରାଟିକ୍ ଦଳ ବୋଲି କାହିଁକି କହୁଛନ୍ତି ଆପଣ?
ବ୍ୟୁରୋକ୍ରାଟ୍ ଚଲାଉଛନ୍ତି।
ଓକେ।
ପାଣ୍ଡିଆନଙ୍କ ସହ ଦୁଇଟା ପୋଲିସ ଅଫିସର ଚଲେଇଲେ, କୁଟ୍ଟେ, ଆଶିଷ ସିଂ, ଏମାନେ ତ ଚଲାଉଥିଲେ। ସେଠି ସିଏ ଯାହା କହିଲେ ସେୟା ହେଉଥିଲା।
ହଁ
ତାପରେ ବ୍ୟୁରୋକ୍ରାଟକୁ ନେଲେ ଦଳକୁ ବହୁତ ପ୍ରବଳ ମାତ୍ରାରେ।
ହୁଁ
ଅବିକା ଆଜିକାଲି ଶୁଣୁଛି ମନୋଜ ମିଶ୍ର ବସୁଛନ୍ତି ଚାକିରି ଛାଡ଼ିକିରି, ଏଠି ନବୀନ ନିବାସରେ ବସୁଛନ୍ତି।
ହୁଁ ଦେବାଶିଷ ବାବୁ।
ଅମର ପଟ୍ଟନାୟକ ଆସିଲେ ଗଲେ।